ବ୍ରଜରାଜନଗର ଉପନିର୍ବାଚନ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ସ୍ଥାନେ ସ୍ଥାନେ ସଭା ସମିତି କରି ଲୋକଙ୍କ ନିକଟତର ହେଉଛି। ଲଖନପୁର ବ୍ଲକରେ କର୍ମୀ ସମ୍ମିଳନୀ ଆୟୋଜନ କରି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପ୍ରଚାର ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ସାମିଲ ହୋଇ କର୍ମୀଙ୍କ ଉତ୍ସାହ ବଢ଼ାଇଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନର ସଫଳତା ଦୋହରାଇବାକୁ ଦଳ ଲକ୍ଷ୍ୟ ରଖିଛି।
ଆସନ୍ତା ଉପନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀୟ ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ବହୁତ ଭୋଟରେ ବିଜୟ ଲାଭ କରିବେ।
ଆସନ୍ତା ନିର୍ବାଚନରେ ଏ କୌଶଳ ପଞ୍ଚାୟତ ୱାରି ଆମେ ରିଭ୍ୟୁ କରିବୁ। ଏ ପଞ୍ଚାୟତ ୱାରି ରିଭ୍ୟୁ ହେବ। ରିଭ୍ୟୁ ହେଇସାରିଲା ପରେ ଆମେ କୌଶଳ ନିର୍ଦ୍ଧାରଣ କରିବୁ। ଏ 47,000 ଭୋଟ ଯେଉଁ ଲିଡ୍ ଥିଲା ପଞ୍ଚାୟତ ନିର୍ବାଚନରେ, ଏଟା କେମିତି ବଢ଼ିପାରିବ ଅଳକା ମହାନ୍ତିଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ।
ବ୍ରଜରାଜନଗରରେ ବିଜେପି କର୍ମୀ ସମ୍ମିଳନୀ କରି ବିଧାୟକ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପ୍ରଚାର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ କର୍ମୀଙ୍କୁ ଉପନିର୍ବାଚନର ବିଜୟୀ ମନ୍ତ୍ର ଦେଇଛନ୍ତି। ବ୍ରଜରାଜନଗର ବାସିନ୍ଦା ଏଥର ବିଜେପିକୁ ବାଛିବାକୁ ମନସ୍ଥ କରିଛନ୍ତି, ତେଣୁ ବିଜେପି ସହ ଅନ୍ୟ ଦଳ ଲଢ଼ିବ ବୋଲି କହିଛନ୍ତି ରାଜ୍ୟ ସଭାପତି।
कार्यकर्ताओं से बात हुई, जैसे अभी विथड्रॉल्स है 17 तारीख को, उसके बाद हमारे सारे कार्यकर्ता काम में लग जाएंगे।
ଭାରତୀୟ ଜନତା ପାର୍ଟିର ଗାଁ ଗଣ୍ଡାରେ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ବିଚାର ପରିବାରର ମଧ୍ୟ ଏଠି କାମ ଅଛି। ଆମେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କଲେ ନିଶ୍ଚିତ ରୂପେ ହେବ। ଲଢ଼େଇ ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେବେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସହିତ ଅନ୍ୟମାନେ ଲଢ଼େଇ କରିବେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ଷ୍ଟାର କ୍ୟାମ୍ପେନ୍ର ତାଲିକା ଘୋଷଣା କରିଛି। ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ 40 ଜଣିଆ ପ୍ରଚାର ତାଲିକା ଘୋଷଣା କରିଛନ୍ତି। ତାଲିକାରେ 5 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ, ବିଶ୍ୱେଶ୍ୱର ଟୁଡୁ, ପ୍ରହ୍ଲାଦ ଯୋଶୀ ପ୍ରଚାର ତାଲିକାରେ ରହିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ନାଁ ଷ୍ଟାର କ୍ୟାମ୍ପେନ୍ ତାଲିକାରୁ ବାଦ୍ ପଡ଼ିଛି। ସେପଟେ 2019 ନିର୍ବାଚନରେ ବ୍ରଜରାଜନଗର ଆସନରେ ପ୍ରାର୍ଥୀ ଦେଇନଥିବା କଂଗ୍ରେସ ଏଥର ପଛରେ ପଡ଼ିନାହିଁ। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସମର୍ଥକଙ୍କ ସହ ଗାଁକୁ ଗାଁ ଯାଇ ବୈଠକ କରି ସମର୍ଥନ ଯୋଗାଡ଼ କରୁଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ପଟେଲ କିଛି ସମର୍ଥକଙ୍କ ସହ ବୁଲି ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟ ମାଗୁଛନ୍ତି।
ଲୋକଙ୍କର ମୁଁ ସ୍ନେହ ଶ୍ରଦ୍ଧା ପାଇବା ପାଇଁ, ସମର୍ଥନ ପାଇବା ପାଇଁ ଉଦ୍ୟମ କରୁଛି ଏବଂ ମୋର ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ, ଲୋକେ ମୋତେ ଆଶୀର୍ବାଦ କରିବେ, ତାଙ୍କ ସ୍ନେହ ଶ୍ରଦ୍ଧା ଦେବେ, ସମର୍ଥନ ଦେବେ, ତାହେଲେ ଆମେ ଅଞ୍ଚଳର ଉନ୍ନତି କରିବାରେ ସହାୟକ ହୋଇପାରିବ।
2024 ସାଧାରଣ ନିର୍ବାଚନ ପୂର୍ବରୁ ହେଉଥିବା ବ୍ରଜରାଜନଗର ଉପନିର୍ବାଚନ ସମସ୍ତ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।